ଦେଖନ୍ତୁ, ଏଇ ଯେଉଁ ଟ୍ରାନ୍ସଲେସନ୍ ଅଛି, ଏଟା ହେଉଛି ଆମର ପରୀକ୍ଷା ଦର୍ପଣ ସେଟ୍ର ଆମର ମଡୁଲ କ୍ୱେଶ୍ଚନ୍ ନମ୍ବର 1ର ଏଟା ହେଉଛି ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍। ଦେଖନ୍ତୁ, ଏଇ ଯେଉଁ ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍, ଏଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ଏଥିରୁ ଆପଣ 10 ମାର୍କସ୍ ପାଇବେ। ଦେଖନ୍ତୁ, ଏଇ ଯେଉଁ ଟ୍ରାନ୍ସଲେସନ୍ ହେଉଛି, ଏଟା ହେଉଛି ବହୁତ ସହଜ। ଏ ଟ୍ରାନ୍ସଲେସନ୍ କିପରି କରାଯାଏ, ୟା ଟ୍ରିକ୍ସ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ଆପଣ ସେ ଭିଡ଼ିଓ ଦେଖନ୍ତୁ ଏବଂ ସେ କନସେପ୍ଟ କ୍ଲିୟର କରନ୍ତୁ ଯେ କିପରି ଭାବରେ ଆମେ ସହଜରେ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶ ସେଣ୍ଟେନ୍ସରେ ଆମେ ଟ୍ରାନ୍ସଲେଟ୍ କରିପାରିବୁ। Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ କ୍ଲାସ୍ 10 ବୋର୍ଡ ଏକ୍ଜାମ୍ ପାଇଁ ଆମେ କିଛି ଟ୍ରାନ୍ସଲେସନ୍ ପାର୍ଟ ଉପରେ ଫୋକସ୍ କରିବୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆଯାଇଛି, ସଚିନ ତେନ୍ଦୁଲକର ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଲେଖାଯାଇଛି, ଏଇ ସେଣ୍ଟେନ୍ସରେ ଏ ସବଜେକ୍ଟ କିଏ ନା ସଚିନ ତେନ୍ଦୁଲକର, କାହିଁକି ନା ସଚିନ ତେନ୍ଦୁଲକର ବିଷୟରେ କିଛି କୁହାଯାଉଛି। ତାମାନେ ଆମେ ଫାର୍ଷ୍ଟ କ'ଣ ଲେଖିବୁ ନା ସଚିନ ତେନ୍ଦୁଲକର। ଏଠି ମୁଁ ଲେଖିବି ସଚିନ ତେନ୍ଦୁଲକର। ତେନ୍ଦୁଲକର ଏ ଚାଲିଗଲା ମୋର ସବଜେକ୍ଟ। ଏ ସବଜେକ୍ଟ ଚାଲିଗଲା ପରେ ଏବେ ଆମେ କ'ଣ ଲେଖିବୁ ନା ଏଇ ସେଣ୍ଟେନ୍ସରେ ଆମେ ଭର୍ବ ଲେଖିବୁ। ଆମେ ଜାଣିଛୁ ଓଡ଼ିଆ ସେଣ୍ଟେନ୍ସରେ ଭର୍ବଟା କୋଉଠି ଥାଏ ନା ସେଣ୍ଟେନ୍ସର ଲାଷ୍ଟରେ ଥାଏ। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ସଚିନ ତେନ୍ଦୁଲକର ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଅଟନ୍ତି, ତାମାନେ ଏଇଟା ହେଉଛି ମୋର ଭର୍ବ। ଏଇଟା କି ଭର୍ବ? ଏଇଟା କହନ୍ତି ନନ୍ ଆକ୍ସନ୍ ଭର୍ବ। ଅଟନ୍ତି ମାନେ ହେଉଛି ଏମ୍ is ଆର୍ ମାନେ ହେଉଛି ଅଟନ୍ତି। ଏ ଏମ୍ is ଆର୍ ମଧ୍ୟରୁ କାହାକୁ ଆମେ ସିଲେକ୍ଟ କରିବୁ ନା ଏଟା ସବଜେକ୍ଟ ଉପରେ ଡିପେଣ୍ଡ କରେ। ଏଠି ସବଜେକ୍ଟ କିଏ ନା ସଚିନ ତେନ୍ଦୁଲକର। ଏଟା ହେଉଛି ସିଙ୍ଗୁଲାର। ଯେହେତୁ ସିଙ୍ଗୁଲାର, ତା ମାନେ ମୁଁ ସିଲେକ୍ଟ କରିବି is. Sachin Tendulkar is. ଦେଖନ୍ତୁ, ସବଜେକ୍ଟ ଭର୍ବ ଚାଲିଗଲା ପରେ ଆଉ ଯେଉଁ ମଝିରେ ସବୁ ରେଷ୍ଟ ପାର୍ଟ ରହିଗଲା, ଆମେ କ'ଣ କରିବୁ? ତାକୁ ଡାହାଣ ପଟରୁ ଲେଖିବୁ। ଏ ଡାହାଣ ପଟରୁ ଲେଖିବା ପୂର୍ବରୁ ଆମେ ଗୋଟେ ଗୋଟେ ୱାର୍ଡରେ ଆମେ କ'ଣ କରିବୁ ନା ଅଣ୍ଡରଲାଇନ୍ କରିଦେବୁ। ଦେଖନ୍ତୁ, ମଝିରେ କ'ଣ କ'ଣ ସବୁ ରହିଲା ନା ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍। ଦେଖନ୍ତୁ, ଏ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍, ଏ ତିନିଟା ମିଶିଗଲା ପରେ ଆମର ଗୋଟେ ୱାର୍ଡର କାମ କରିବ। ତେଣୁକରି ଆପଣ ଡାହାଣରୁ ବାମକୁ ଲେଖିବେ ନାହିଁ। ଏ କେସ୍ରେ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍, ଏ ତିନିଟାକୁ ମିଶେଇକି ଗୋଟେ ୱାର୍ଡରେ ଏକ୍ସପ୍ରେସ୍ କରିବେ। ଯେମିତି ଏ ମାନେ ହେଉଛି ଜଣେ, ଦକ୍ଷ ମାନେ ହେଉଛି ଟ୍ୟାଲେଣ୍ଟେଡ୍, ବ୍ୟାଟ୍ସମ୍ୟାନ୍ ମାନେ ହେଉଛି ବ୍ୟାଟ୍ସମ୍ୟାନ୍। ତାମାନେ ମୁଁ କ'ଣ ଲେଖିବି ନା a talented batsman. Sachin Tendulkar is a, ଏଠି କ'ଣ ଲେଖିବି ନା talented, TALENTED, talented କ'ଣ ନା ବ୍ୟାଟ୍ସମ୍ୟାନ୍, ବ୍ୟାଟ୍ସମ୍ୟାନ୍, ବ୍ୟାଟ୍ସମ୍ୟାନ୍। ଏଟା ହେଇଗଲା Sachin Tendulkar is a talented batsman। ତାମାନେ ସଚିନ ତେନ୍ଦୁଲକର ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଅଛନ୍ତି ବା ଅଟନ୍ତି। ଏ ହେଇଗଲା ମୋର ଏଇ ସେଣ୍ଟେନ୍ସର, ଏଟା ହେଉଛି ଆମର ଇଂଲିଶ ଟ୍ରାନ୍ସଲେସନ୍। ତାପରେ ଦେଖନ୍ତୁ, ସେ ମୁମ୍ବାଇରେ ଜନ୍ମଗ୍ରହଣ କରିଛନ୍ତି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଫାର୍ଷ୍ଟ ଆମେ କ'ଣ ଲେଖିବୁ ନା ସବଜେକ୍ଟ। ଏଠି ସବଜେକ୍ଟ କିଏ ନା ସେ। ସେ ମାନେ ହେଉଛି ହି। ତାମାନେ ମୁଁ ଫାର୍ଷ୍ଟ କ'ଣ ଲେଖିବି ନା ହି। ଏ ସବଜେକ୍ଟ ଚାଲିଗଲା ପରେ ଏବେ ଆମେ ଲେଖିବୁ ଭର୍ବ ଲେଖିବୁ। ଦେଖନ୍ତୁ, ସେ ମୁମ୍ବାଇରେ ଜନ୍ମଗ୍ରହଣ କରିଛନ୍ତି। ଏଇ ଯେଉଁ ଜନ୍ମଗ୍ରହଣ କରିଛନ୍ତି, ଦେଖନ୍ତୁ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଜନ୍ମଗ୍ରହଣ କରିଛନ୍ତି, ଜନ୍ମଗ୍ରହଣ କରିଥିଲେ, ଏ ସେଣ୍ଟେନ୍ସ ଗୁଡ଼ିକ ଆମର ଆକ୍ଟିଭରେ ସେନ୍ସ ଦେବ, କିନ୍ତୁ ଲେଖିବୁ ଆମେ ପେସିଭରେ। ଯେମିତି ସେ ମୁମ୍ବାଇରେ ଜନ୍ମଗ୍ରହଣ କରିଛନ୍ତି। ଏଇ ଯେଉଁ ଜନ୍ମଗ୍ରହଣ କରିଛନ୍ତି, ୟାର ଇଂଲିଶଟା କ'ଣ ହେବ ନା is born, is born, he is born, he is born। ତାମାନେ ସେ ଜନ୍ମଗ୍ରହଣ କରିଛନ୍ତି। ଯଦି ଏଠି ଥାନ୍ତା ସେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ, ତାମାନେ he was born ହେଇଥାନ୍ତା। ଏଇଟାକୁ ମନେ ରଖିବେ, ଆକ୍ଟିଭ ସେନ୍ସ ଦେଉଛି, କିନ୍ତୁ ପେସିଭରେ ଏଇଟା ସବୁବେଳେ ଲେଖାଯାଏ। ଏଠି କ'ଣ ହେଲା ନା ଆମର ସବଜେକ୍ଟ, ତାପରେ ଭର୍ବ ଚାଲିଗଲା ପରେ ଆଉ ମଝିରେ କିଏ ରହିଲା ନା ମୁମ୍ବାଇରେ। ମୁମ୍ବାଇରେ ମାନେ ହେଉଛି, ଦେଖନ୍ତୁ, ରେ ମାନେ ହେଉଛି ଇନ୍ କିମ୍ବା ଏଟ୍। ତାପରେ ମୁମ୍ବାଇ ହେଉଛି ଗୋଟେ ବଡ଼ ସହର। ଯେହେତୁ ବଡ଼ ସହର, ଇଏ ଇନ୍ ଏଟ୍ ମଧ୍ୟରୁ ଆମେ କାହାକୁ ନେବୁ ନା ଇନ୍ ନେବୁ। ତାମାନେ ମୁଁ କ'ଣ ଲେଖିବି ନା ଇନ୍, ତାପରେ ମୁମ୍ବାଇ। ଇଏ ମୁମ୍ବାଇ ମାନେ ଏଠି ମୁଁ ଲେଖିବି ମୁମ୍ବାଇ, ମୁମ୍ବାଇ। ଏଟା ହେଇଗଲା he is born in Mumbai। ତାମାନେ ସେ ମୁମ୍ବାଇରେ ଜନ୍ମଗ୍ରହଣ କରିଛନ୍ତି। ଏଇଟାକୁ ମନେ ରଖିଥିବେ, ଯଦି କରିଛନ୍ତି ତାହେଲେ is burn, କରିଥିଲେ ତାମାନେ ୱାଜ୍ ବର୍ନ। ଯେମିତି ମୁଁ କହିବି ମୁଁ ଭଦ୍ରକରେ ଜନ୍ମଗ୍ରହଣ କରିଛି, I am born in Bhadrak। ଯଦି ମୁଁ କହିବି ସେ କଟକରେ ଜନ୍ମଗ୍ରହଣ କରିଥିଲା, ତାହେଲେ he was born in Cuttack। କିଛି କିଛି ସେଣ୍ଟେନ୍ସ ଅଛି, ଆପଣ ତାକୁ ମନେ ରଖିଥିବେ। ଏଟା ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲା ମାନେ ଯଦି ସେହି ରୂପରେ କ୍ୱେଶ୍ଚନ୍ ଆସେ, ତାହେଲେ ଆମେ ତାକୁ ଲେଖିପାରିବୁ। ତାପରେ ଦେଖନ୍ତୁ, ସେ କ୍ରିକେଟ ଖେଳରେ 100 ଶତକ ହାସଲ କରିଛନ୍ତି। ଦେଖନ୍ତୁ, ସେ କ୍ରିକେଟ ଖେଳରେ 100 ଶତକ ହାସଲ କରିଛନ୍ତି। ତାମାନେ ଏଠି ସବଜେକ୍ଟ କିଏ ନା ସେ। ସେ ମାନେ ହେଉଛି ହି। ଫାର୍ଷ୍ଟ ମୁଁ କ'ଣ ଲେଖିବି ନା ହି। ହି ପରେ ଏବେ ମୁଁ ଭର୍ବ ଲେଖିବି।
ଦେଖନ୍ତୁ, ଭର୍ବ କୋଉଠି ନା କ୍ରିକେଟ ଖେଳରେ 100 ଶତକ ହାସଲ କରିଛନ୍ତି। ଏଇ ଯେଉଁ ହାସଲ କରିବା, ଇଏ ହାସଲ ମାନେ ହେଉଛି ଏଚିଭ୍, କିମ୍ବା ଆମେ ଏଠି ସଂଖ୍ୟା ରୂପରେ ଦିଆଯାଇଛି, ତାହେଲେ ଆମେ କ'ଣ ଲେଖିବୁ ନା ସ୍କୋର ଲେଖିବୁ। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ସେ କ୍ରିକେଟ ଖେଳରେ 100 ଶତକ ହାସଲ କରିଛନ୍ତି, ତାମାନେ ଯେଉଁ ସେ ଶତକ ହାସଲ କରିଛନ୍ତି ତାର ପ୍ରଭାବ ଏ ପର୍ଯ୍ୟନ୍ତ ଅଛି। ତାମାନେ ଏ କେସ୍କୁ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ଏ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି ଯେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆମେ କେଉଁ ଜାଗାରେ ୟୁଜ୍ କରିବୁ। ଯଦି ଥିବ କରିଛନ୍ତି, ଯାଇଛନ୍ତି, ଲେଖିଛନ୍ତି, ଯାହାର ପ୍ରଭାବଟା ଏ ପର୍ଯ୍ୟନ୍ତ ରହୁଛି, ତାହେଲେ ସେହି କେସ୍କୁ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ତାମାନେ ଏଠି ଯେ ଲେଖାଯାଇଛି ହାସଲ କରିଛନ୍ତି, ତାମାନେ ମୁଁ କ'ଣ କରିବି ନା ଏଠି ଲେଖିବି ହି, ହି ପରେ ଲେଖିବି ହ୍ୟାଜ୍, ହ୍ୟାଜ୍ ପରେ ଏଠି ଲେଖିବି ସ୍କୋର୍ଡ। ଦେଖନ୍ତୁ, ହ୍ୟାଜ୍ ଲେଖିଲା ପରେ ଭର୍ବକୁ ଆମେ କ'ଣ କରିବୁ ନା ଥାର୍ଡ ଫର୍ମ କରିବୁ। ତାମାନେ ହି ହ୍ୟାଜ୍ ସ୍କୋର୍ଡ, ସେ ସ୍କୋର୍ଡ କରିଛନ୍ତି ବା ହାସଲ କରିଛନ୍ତି। ଦେଖନ୍ତୁ, ମଝିରେ କ'ଣ ରହିଗଲା ନା କ୍ରିକେଟ ଖେଳରେ 100 ଶତକ। ତାମାନେ ରାଇଟ୍ ସାଇଡ଼୍ରୁ ଆଣିବି 100 ଶତକ। ଇଏ 100 ଶତକ ହେଉଛି ଗୋଟେ ୱାର୍ଡ଼, ତାପରେ କ୍ରିକେଟ, ତାପରେ ରେ, ଏଟା ହେଉଛି ଗୋଟେ ୱାର୍ଡ଼, ତାପରେ କ୍ରିକେଟ ଖେଳ, ଏଟା ହେଉଛି ଗୋଟେ ୱାର୍ଡ଼। ତାମାନେ 100 ଶତକ, ଏ ଦୁଇଟାକୁ ମିଶେଇକି ମୁଁ ଗୋଟେ ୱାର୍ଡ଼ରେ ଏକ୍ସପ୍ରେସ୍ କରିବି ଯେ 100 ଶତକ। ଏଠି ମୁଁ ଲେଖିବି 100 ସେଞ୍ଚୁରୀ, 100 ସେଞ୍ଚୁରୀ। ଶତକ ମାନେ ହେଉଛି ସେଞ୍ଚୁରୀ, ଏଠି ସେଞ୍ଚୁରିଜ୍ କରିଦେବେ, 100 ସେଞ୍ଚୁରିଜ୍। ତାପରେ ରେ, ରେ ମାନେ ହେଉଛି କ'ଣ ନା ଇନ୍। ଇନ୍ ଲେଖିଲା ପରେ କେଉଁଥିରେ ସେ ହାସଲ କରିଛନ୍ତି ନା କ୍ରିକେଟ ଖେଳରେ। ଏ ରେ ଚାଲିଗଲା ପରେ, ଏ ରେର ଇଂଲିଶ ଇନ୍ ଚାଲିଗଲା ପରେ ଆଉ କ'ଣ ରହିଲା ନା କ୍ରିକେଟ ଖେଳ। ଏ କ୍ରିକେଟ ଖେଳ ମାନେ ହେଉଛି game of cricket, game of cricket. ଯଦି ଆପଣ ଖାଲି ଲେଖିଦେବେ ଇନ୍ କ୍ରିକେଟ, ତାହେଲେ ସେଟା ବି ଚଳିବ। He has scored 100 centuries in game of cricket. ତାମାନେ କ୍ରିକେଟ ଖେଳରେ 100 ଶତକ ସେ ହାସଲ କରିଛନ୍ତି। ତାପରେ ଦେଖନ୍ତୁ, ସେ ମାଷ୍ଟର ବ୍ଲାଷ୍ଟର ରୂପେ ପରିଚିତ। ଦେଖନ୍ତୁ, ଏଇ କେସ୍ରେ ଆମର ସବଜେକ୍ଟ କିଏ ନା ସେ, ସେ ମାନେ ହେଉଛି ହି। ତାମାନେ ଏଠି ମୁଁ ଲେଖିବି ହି। ହି ଲେଖି ସାରିଲା ପରେ ତାପରେ ଭର୍ବକୁ ଯିବା। ଦେଖନ୍ତୁ, ଭର୍ବ ଅଛି ମାଷ୍ଟର ବ୍ଲାଷ୍ଟର ରୂପେ ପରିଚିତ। ଏଇ ଯେଉଁ ଭର୍ବ ଲେଖାଯାଇଛି ପରିଚିତ, ତାମାନେ ପରିଚିତ ଅଟନ୍ତି। ସେ ମାଷ୍ଟର ବ୍ଲାଷ୍ଟର ରୂପେ ପରିଚିତ ଅଟନ୍ତି। ଏଇ ଯେଉଁ ପରିଚିତ ଅଟନ୍ତି, ଏଟା ବି ଗୋଟେ ଆକ୍ଟିଭ ସେନ୍ସ, କିନ୍ତୁ ପେସିଭରେ ଆମେ ଲେଖିବୁ। କେମିତି ଲେଖିବୁ? ଏଇ ଯେଉଁ ପରିଚିତ ଅଟନ୍ତି, ତାମାନେ ଆମେ ଲେଖିବୁ is known, is known. Is known ମାନେ ହେଉଛି ସେ ପରିଚିତ ଅଟନ୍ତି। Is known ଯେଉଁଠି ଥିବ ପରିଚିତ ଅଟନ୍ତି, ଆପଣ କ'ଣ ଲେଖିବେ ନା is known, is known କରିଦେବେ। ସେ ପରିଚିତ ଥିଲେ, ତାମାନେ କରିବେ he was known. ତାପରେ ଦେଖନ୍ତୁ, ମାଷ୍ଟର ବ୍ଲାଷ୍ଟର ରୂପେ, ମଝିରେ ରହିଲା କ'ଣ ନା ମାଷ୍ଟର ବ୍ଲାଷ୍ଟର ରୂପେ। ଏଟା ରୂପେ ହେଉଛି ଗୋଟେ ୱାର୍ଡ, ତାପରେ ମାଷ୍ଟର ବ୍ଲାଷ୍ଟର ଏଟା ହେଉଛି ଆଉ ଗୋଟେ ୱାର୍ଡ। ଦେଖନ୍ତୁ, ରୂପେ, ରୂପେ ମାନେ ହେଉଛି ଏଜ୍, ଏଠି ଲେଖିବି ଏଜ୍। ତାପରେ ଆଉ ରହିଲା କିଏ ନା ମାଷ୍ଟର ବ୍ଲାଷ୍ଟର, ଏଠି ମୁଁ ଲେଖିବି ମାଷ୍ଟର ବ୍ଲାଷ୍ଟର, ମାଷ୍ଟର ବ୍ଲାଷ୍ଟର। ତାମାନେ ଏଟା ହେଇଗଲା he is known as Master Blaster. ତାମାନେ ସେ ମାଷ୍ଟର ବ୍ଲାଷ୍ଟର ରୂପେ ପରିଚିତ ଅଟନ୍ତି। ଦେଖନ୍ତୁ, ଅଛି କିମ୍ବା ଅଟନ୍ତି ନାହିଁ, କିନ୍ତୁ ଆମେ ଭାବିବୁ ଯେ ସେ ମାଷ୍ଟର ବ୍ଲାଷ୍ଟର ରୂପେ ପରିଚିତ ଅଟନ୍ତି। ସେ ଅଟନ୍ତି ବୋଲି ଆମେ ଏଠି କ'ଣ ଲେଖିଛୁ ନା ଆମେ ଇଜ୍ର ୟୁଜ୍ କରିଛୁ। ତାପରେ ଦେଖନ୍ତୁ, ସେ ମୋର ସବୁଠାରୁ ପ୍ରିୟ ଖେଳାଳି ଅଟନ୍ତି। ଏଠି ଦେଖନ୍ତୁ, ସବଜେକ୍ଟ କିଏ ନା ସେ, ସେ ମାନେ ହେଉଛି ହି। ଏଠି ମୁଁ ଲେଖିବି ହି। ହି ଲେଖି ସାରିଲା ପରେ ତାପରେ ଭର୍ବକୁ ଯିବା। ମୋର ସବୁଠାରୁ ପ୍ରିୟ ଖେଳାଳି ଅଟନ୍ତି। ଅଟନ୍ତି ମାନେ ହେଉଛି ଏମ୍ is ଆର୍ ମଧ୍ୟରୁ ଗୋଟେ ନେବୁ। ଯେହେତୁ ସବଜେକ୍ଟ ମୋର ଅଛି ସେ, ତାମାନେ ଏମ୍ is ଆର୍ ମଧ୍ୟରୁ ଆମେ କାହାକୁ ନେବୁ ନା ଇଜ୍। ତାମାନେ ମୁଁ ଲେଖିବି he is. A subject verb ଚାଲିଗଲା ପରେ ଆଉ ମଝିରେ କିଏ ରହିଲେ ନା ମୋର ସବୁଠାରୁ ପ୍ରିୟ ଖେଳାଳି। ଦେଖନ୍ତୁ, ଏ ମୋର ସବୁଠାରୁ ପ୍ରିୟ ଖେଳାଳି, ଏ ତିନିଟା ୱାର୍ଡ଼କୁ ଆମେ କ'ଣ କରିବୁ ନା ଗୋଟେ ସେନ୍ସରେ ଏକ୍ସପ୍ରେସ୍ କରିବୁ ଯେ ମୋର ସବୁଠାରୁ ପ୍ରିୟ ଖେଳାଳି। ମୋର ମାନେ ହେଉଛି ମାଇ, ସବୁଠାରୁ ପ୍ରିୟ ମାନେ ହେଉଛି ମୋଷ୍ଟ ଫେଭରାଇଟ୍, ତାପରେ ଖେଳାଳି ମାନେ ହେଉଛି ପ୍ଲେୟାର। ତାମାନେ ହି ଇଜ୍ ଚାଲିଗଲା ପରେ ଏଇ ଯେଉଁ ମଝିରେ ରହିଲା କିଏ ନା ମୋର ସବୁଠାରୁ ପ୍ରିୟ ଖେଳାଳି, ଏ ତିନିଟାକୁ ମିଶାଇଲେ ଆମର ଗୋଟେ ସେନ୍ସ ଦେଉଛି ବୋଲି ଆମେ କ'ଣ କରିବୁ, ୟାକୁ ଡାହାଣ ପଟରୁ ଲେଖିବୁ ନାହିଁ, ୟାକୁ ଆମେ କ'ଣ କରିବୁ ନା ଲେଫ୍ଟରୁ ରାଇଟ୍କୁ ଲେଖିଦେବୁ ଯେ ମୋର ସବୁଠାରୁ ପ୍ରିୟ ଖେଳାଳି। ତାମାନେ ମୁଁ ଲେଖିବି ମାଇ, ସବୁଠାରୁ ମାନେ ହେଉଛି ମୋଷ୍ଟ। ଏ ମୋଷ୍ଟ ଆମର ଗୋଟେ ସୁପରଲେଟିଭ୍ ଡିଗ୍ରୀକୁ ଇଣ୍ଡିକେଟ୍ କରୁଛି ଯେ ସମସ୍ତଙ୍କଠୁ ଏ ମୋର ପ୍ରିୟ ଖେଳାଳି ଅଟନ୍ତି। ମୋଷ୍ଟ ପ୍ରିୟ ମାନେ ହେଉଛି, ଏଠି ମୁଁ ଲେଖିବି ଫେଭରାଇଟ୍, ଫେଭରାଇଟ୍। କ'ଣ ଅଛନ୍ତି ନା ଖେଳାଳି ଅଛନ୍ତି, ତାମାନେ ଲେଖିବି ପ୍ଲେୟାର, ଲେଖିବି ପ୍ଲେୟାର। ତାମାନେ he is my most favourite player. ସେ ମୋର ସବୁଠାରୁ ପ୍ରିୟ ଖେଳାଳି ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ବେଳେ ବେଳେ ଆମେ କ'ଣ କରୁଛୁ ନା ରାଇଟ୍ ସାଇଡ଼ରୁ ଲେଖୁଛୁ, ଆଉ ବେଳେ ବେଳେ ଆମେ କ'ଣ କରୁଛୁ ନା ଲେଫ୍ଟ ସାଇଡ଼ରୁ ଲେଖୁଛୁ। ଆମେ ଲେଫ୍ଟ ସାଇଡ଼ରୁ ଲେଖୁନାହୁଁ। ଯେତେବେଳେ ଆମେ ଦେଖିବୁ ଏ ଚାରିଟା ୱାର୍ଡ଼ ଗୋଟେ ସେନ୍ସ ଦେଉଛି, ତାମାନେ ତାକୁ ଯଦି ଆମେ ରାଇଟ୍ ସାଇଡ଼ରେ ଲେଖିବୁ, ତାହେଲେ ସେଟା ଭୁଲ ହେଇଯିବ। ଆପଣ ଚାରୋଟିକୁ ମିଶେଇକି ଆପଣ ଗୋଟେ ଏକ୍ସପ୍ରେସନରେ ତାକୁ ଲେଖିଦେବେ। ଦେଖନ୍ତୁ, ଏଇସବୁ ହେଉଛି ବହୁତ ସହଜ। ଏଇଟା ଯଦି ଆପଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ସେ ପ୍ରାକ୍ଟିସ୍ କଲା ପରେ ଆପଣ କ୍ୱେଶ୍ଚନ୍ ପଡ଼ିଲା ମାତ୍ରେ ଆପଣଙ୍କର ସେଟିଂଟା ମାଇଣ୍ଡ ଭିତରେ ଚାଲି ଆସିବ। ଆପଣ ସେଇ ଅନୁସାରେ ଆପଣ ସେଣ୍ଟେନ୍ସକୁ ସେଟ୍ କରିପାରିବେ। ଇଏ ଥିଲା ଆମର ମଡେଲ କ୍ୱେଶ୍ଚନ୍ ନମ୍ବର 1ର, ଏଟା ଥିଲା ଟ୍ରାନ୍ସଲେସନ୍। ତାପରେ ଆମେ କରିବୁ ମଡେଲ କ୍ୱେଶ୍ଚନ୍ ନମ୍ବର 2ର ଟ୍ରାନ୍ସଲେସନ୍ ପାର୍ଟ। ଦେଖନ୍ତୁ, ମଡେଲ କ୍ୱେଶ୍ଚନ୍ ପେପର 2ର ଏଟା ହେଉଛି ଆମର ଟ୍ରାନ୍ସଲେସନ୍ ପାର୍ଟ। ଦେଖନ୍ତୁ, ମୁଁ ଆଗରୁ କହିଛି ଯେ ଟ୍ରାନ୍ସଲେସନରେ ଆମର ପାଞ୍ଚଟା ସେଣ୍ଟେନ୍ସ ପଡ଼ିବ। ସେ ପାଞ୍ଚଟା ସେଣ୍ଟେନ୍ସରୁ ଆପଣଙ୍କୁ ମିଳିବ 10 ମାର୍କସ୍। ଯଦି ବି ଗୋଟେ ଭୁଲ ହେଇଯାଏ, ଆମେ ତାହେଲେ 8 ମାର୍କସ୍ ପାଇପାରିବୁ। ଦେଖନ୍ତୁ, ଫାର୍ଷ୍ଟ ଲେଖାଯାଇଛି, ସିଦ୍ଧାର୍ଥ ଦଶମ ଶ୍ରେଣୀରେ ପଢ଼େ। ତାମାନେ ଏ ସେଣ୍ଟେନ୍ସରେ ଆମର ସବଜେକ୍ଟ କିଏ ନା ସିଦ୍ଧାର୍ଥ। କାହିଁକି ନା ସିଦ୍ଧାର୍ଥ ବିଷୟରେ କୁହାଯାଉଛି ଯେ ଦଶମ ଶ୍ରେଣୀରେ ପଢ଼େ କିଏ ନା ସିଦ୍ଧାର୍ଥ ପଢ଼େ। ତାମାନେ ସିଦ୍ଧାର୍ଥ ହେଉଛି ସବଜେକ୍ଟ। ତାମାନେ ସିଦ୍ଧାର୍ଥ ମୁଁ ଫାର୍ଷ୍ଟ ଲେଖିବି। ଏଠି ମୁଁ ଲେଖିବି ସିଦ୍ଧାର୍ଥ, ସିଦ୍ଧାର୍ଥ। ସିଦ୍ଧାର୍ଥ ଦଶମ ଶ୍ରେଣୀରେ ପଢ଼େ। ଦେଖନ୍ତୁ, ଭର୍ବ କିଏ ନା ପଢ଼େ। ଇଏ ପଢ଼େ ମାନେ ହେଉଛି ଷ୍ଟଡି। ଷ୍ଟଡି ଏଟା ଆଉ ଦେଖନ୍ତୁ ଯେ ଦଶମ ଶ୍ରେଣୀରେ ପଢ଼େ, ଏଟା ଗୋଟେ ସେ ପଢ଼ୁଛି ବୋଲି ତାର ଗୋଟେ ହେବିଚୁଆଲ ଆକ୍ସନକୁ ଇଣ୍ଡିକେଟ୍ କରୁଛି। ତାମାନେ ମୁଁ ୟାକୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବି। ପ୍ରେଜେଣ୍ଟ ସିମ୍ପଲରେ ଲେଖିଲେ ମୁଁ ସବଜେକ୍ଟ ସହିତ ଭର୍ବକୁ ଏଗ୍ରିମେଣ୍ଟ କରିବି। ଯଦି ସବଜେକ୍ଟ ସହିତ ମୁଁ ଭର୍ବକୁ ଏଗ୍ରିମେଣ୍ଟ କରିବି, ସବଜେକ୍ଟ ସିଦ୍ଧାର୍ଥ ସିଙ୍ଗୁଲାର, ତାହେଲେ ଭର୍ବକୁ ମୁଁ କରିବି ସିଙ୍ଗୁଲାର। ତାହେଲେ ପଢ଼ିବା ଷ୍ଟଡି, ଷ୍ଟଡିର ସିଙ୍ଗୁଲାର ଫର୍ମ ହେଉଛି ଆମର ଷ୍ଟଡିଜ୍। ତାମାନେ ଏଠି ମୁଁ ଲେଖିବି studies, STUDIES, Siddharth studies। ତାମାନେ ସିଦ୍ଧାର୍ଥ ପଢ଼େ। ତାମାନେ ସବଜେକ୍ଟ ଭର୍ବ ଚାଲିଗଲା ପରେ ମଝିରେ କିଏ ରହିଲା ନା ଦଶମ ଶ୍ରେଣୀରେ। ଦଶମ ଶ୍ରେଣୀରେ, ଏଟା ରେ ହେଉଛି ଗୋଟେ ୱାର୍ଡ଼, ତାପରେ ଦଶମ ଶ୍ରେଣୀ ଏଟା ହେଉଛି ଆଉ ଗୋଟେ ୱାର୍ଡ଼। ଏ ରେ ମାନେ ହେଉଛି ଇନ୍, ତାମାନେ ଇନ୍ ଲେଖିଦେଲି। ଦଶମ ଶ୍ରେଣୀ, ଦଶମ ଶ୍ରେଣୀ ମାନେ ହେଉଛି କ୍ଲାସ୍ 10, କ୍ଲାସ୍ 10, କ୍ଲାସ୍ 10। ତାମାନେ ଏଟା ହେଇଗଲା Siddharth studies in class 10। Siddharth ଦଶମ ଶ୍ରେଣୀରେ ପଢ଼େ। ତାପରେ ଦେଖନ୍ତୁ, ସେ ଶ୍ରେଣୀରେ ପ୍ରଥମ ହୁଏ। ତାମାନେ ସେ ଶ୍ରେଣୀରେ ପ୍ରଥମ ହୁଏ, ତାମାନେ ସବଜେକ୍ଟ କିଏ ନା ସେ। ସେ ମାନେ ହେଉଛି ହି। ତାମାନେ ମୁଁ ଲେଖିଲି ହି। ସେ ଚାଲିଗଲା। ଦେଖନ୍ତୁ, ପ୍ରଥମ ହୁଏ, ହୁଏ ମାନେ ହେଉଛି ଦେଖନ୍ତୁ ହେବା, ବିକମ୍। ଏଠି ହୁଏ, ମୁଁ ଚାହିଁଲେ ଏଠି ହୁଏ ପାଇଁ ମୁଁ ବିକମ୍ ବି ଲେଖିପାରିବି। ଯଦି ମୁଁ ହୁଏକୁ ବିକମ୍ ବୋଲି ଭାବିବି, ତାହେଲେ ମୁଁ କ'ଣ ଲେଖିବି ନା ବିକମ୍। ଇଏ ହୁଏ ପାଇଁ ବିକମ୍ ଲେଖିବି। ଦେଖନ୍ତୁ, ବିକମ୍କୁ ମୁଁ ଆଡ଼ଜଷ୍ଟ କରିବି। ସେ ଶ୍ରେଣୀରେ ପ୍ରଥମ ହୁଏ, ଏ ଯେଉଁ ହୁଏ ହେଉଛି ମୋର ଭର୍ବ ବିକମ୍। ଦେଖନ୍ତୁ, ସବଜେକ୍ଟ ସିଙ୍ଗୁଲାର ହି। ଯଦି ସବଜେକ୍ଟଟି ମୋର ହି ଅଛି, ଏଟା ସିଙ୍ଗୁଲାର, ତାହେଲେ ଭର୍ବ ଯେ ହୁଏ ବିକମ୍, ତାକୁ ମୁଁ ସିଙ୍ଗୁଲାର କରିବି। ବିକମ୍ଟା ସିଙ୍ଗୁଲାର କେତେବେଳେ ହୁଏ? ଯଦି ସେଥିରେ ମୁଁ ଏସ୍ ଲଗେଇଦେବି, ତାହେଲେ ହି ବିକମ୍ସ। ହି ବିକମ୍ସ ପରେ ସେ ହୁଏ ଚାଲିଗଲା। କ'ଣ ହୁଏ ନା ଶ୍ରେଣୀରେ ପ୍ରଥମ। ପ୍ରଥମ ମାନେ ହେଉଛି ଫାର୍ଷ୍ଟ। ତାମାନେ ମୁଁ ଲେଖିବି first. He becomes the first, he becomes the first। କେଉଁଠି ହୁଏ ନା ଶ୍ରେଣୀରେ ହୁଏ। ରେ ମାନେ ହେଉଛି ଇନ୍, ତାମାନେ ଏଠି ଲେଖିବି ମୁଁ ଇନ୍। ଶ୍ରେଣୀ ମାନେ ହେଉଛି କ୍ଲାସ୍, ଶ୍ରେଣୀ ହେଉଛି class, full stop। He becomes the first in class। ତାମାନେ ସେ ଶ୍ରେଣୀରେ ଫାର୍ଷ୍ଟ ହୁଏ। ଦେଖନ୍ତୁ, ଏଇ ଯେଉଁ ଓଡ଼ିଆ ଲେଖାଯାଇଛି, ୟା ମାନେ ନୁହେଁ ଯେ ଓଡ଼ିଆ ଯେଉଁଟା ଲେଖାଯାଇଛି ଆମେ ତାକୁ ସେମିତି ଡିଟୋ ତାକୁ ଟ୍ରାନ୍ସଲେଟ୍ କରିବୁ। ଦେଖନ୍ତୁ, ଯଦି ଆପଣ ଦେଖିଲେ ଯେ ହୁଏର ଇଂଲିଶଟା ମୁଁ ଭୁଲି ଯାଇଛି, ବିକମ୍ ହେବ, ତାହେଲେ ମୁଁ ୟାକୁ ଅନ୍ୟ ସେନ୍ସରେ ବି ମୁଁ ଏକ୍ସପ୍ରେସ୍ କରିପାରିବି, କିନ୍ତୁ ସେ ସେନ୍ସଟା ଏଇ ସେନ୍ସକୁ ଏକ୍ସପ୍ରେସ୍ କରୁଥିବ। ଯେମିତି ମୁଁ ଭାବିବି ସେ ଶ୍ରେଣୀରେ ପ୍ରଥମ ହୁଏ, ତା ମାନେ ଯାହା, ସେ ଶ୍ରେଣୀରେ ପ୍ରଥମ ଅଛି ତା ମାନେ ମଧ୍ୟ ସେଇଆ। ତାମାନେ ଏଇ ସେଣ୍ଟେନ୍ସକୁ ମୁଁ ଏମିତି ମଧ୍ୟ ଲେଖିପାରିବି। ଅରେ କ'ଣ ଲେଖିବି ନା he is the first, he is the first in class। ତାମାନେ ହେଉଛି he is the first in class, ତାମାନେ ସେ କ୍ଲାସ୍ରେ ଫାର୍ଷ୍ଟ ଅଛି। ତାମାନେ ସେ କ୍ଲାସ୍ରେ ଫାର୍ଷ୍ଟ ଅଛି ମାନେ ଯାହା, ସେ କ୍ଲାସ୍ରେ ଫାର୍ଷ୍ଟ ହୁଏ ତା ମାନେ ସେଇଆ। ଏଇ ସେଣ୍ଟେନ୍ସକୁ ମୁଁ ଆଉ ଗୋଟେ ସେନ୍ସରେ ଲେଖିପାରିବି। କ'ଣ ଲେଖିବି? ଅର୍ ଏଟା ଲେଖିବି ମୁଁ he stands the first, he stands the first। କେଉଁଠି ନା in class, in class। He stands the first in class, ତା ମାନେ ଯାହା, he is the first in class ତା ମାନେ ସେଇଆ, he becomes the first in class ୟା ମାନେ ମଧ୍ୟ ହେଉଛି ସେଇଆ। ତାମାନେ ଏ ତିନିଟି ଯାକ ସେଣ୍ଟେନ୍ସ ୟା ପାଇଁ ଆପ୍ରୋପ୍ରିଏଟ୍ ହେଉଛି, ଆପଣ ଲେଖିପାରିବେ।
ପିଲାମାନେ ଏଇ ଜାଗାରେ ଟିକେ କନଫ୍ୟୁଜ୍ ହେଇଯାନ୍ତି ଯେ ଯେଉଁ ୱାର୍ଡ଼ଟା ଦିଆଯାଇଛି, ଯଦି ମୋତେ ସେଇ ୱାର୍ଡ଼ର ମିନିଂଟା ଆସୁନାହିଁ, ତାହେଲେ ସେମାନେ କ'ଣ କରନ୍ତି ନା ସେମାନେ ଟିକେ କନଫ୍ୟୁଜ୍ ହେଇଯାନ୍ତି। ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁ ୱାର୍ଡ଼ର ମିନିଂଟା ଆପଣ ଆସୁନାହିଁ, ତାର ଅଲ୍ଟରନେଟିଭ୍ ଗୋଟେ ୱାର୍ଡ଼ଟା ଭାବିବେ, ଯେଉଁଟାକି ସେ ମିନିଂକୁ ସେ ଏକ୍ସପ୍ରେସ୍ କରୁଥିବ। ସେଇ ୱାର୍ଡ଼କୁ ଆପଣ ଟ୍ରାନ୍ସଲେଟ୍ କରିକି ଏଠି ମଧ୍ୟ ଲେଖିପାରିବେ। ତାପରେ ଦେଖନ୍ତୁ, A1 ଗ୍ରେଡ୍ରେ ପାସ୍ କରିବାକୁ ସେ ଆଶା ରଖୁଛି। ଦେଖନ୍ତୁ, A1 ଗ୍ରେଡ୍ରେ ପାସ୍ କରିବାକୁ। ଦେଖନ୍ତୁ, ଏଇ ପାର୍ଟକୁ ଆମେ ଫାଷ୍ଟ ଲେଖିବୁ ନାହିଁ। କେତେବେଳେ ଲେଖିବୁ ନା ସେ ଆଶା ରଖୁଛି, ଏ ସେଣ୍ଟେନ୍ସର ଟ୍ରାନ୍ସଲେସନ୍ କରିସାରିଲା ପରେ ଆମେ ଏଇ ସେଣ୍ଟେନ୍ସକୁ ଏକ୍ସପ୍ରେସ୍ କରିବୁ। ଦେଖନ୍ତୁ, ସେ ଆଶା ରଖୁଛି, ସେ ମାନେ ହେଉଛି ସବଜେକ୍ଟ, ହି, ତାମାନେ ଏଠି ମୁଁ ଲେଖିବି ହି। ଦେଖନ୍ତୁ, ଏଟା ହେଉଛି ମୋର ହି, ଏଟା ହେଉଛି ନମ୍ବର 3, ହି। ଦେଖନ୍ତୁ, ଆଶା ରଖୁଛି, ଇଏ ଆଶା ରଖିବା ମାନେ ହେଉଛି ହୋପ୍। ଆଶା ରଖୁଛି, ତାମାନେ ମୁଁ କ'ଣ ଲେଖିବି ନା ହୋପ୍ସ। ହୋପ୍ସ କାହିଁକି ଲେଖିଲି ମୁଁ ନା ସବଜେକ୍ଟ ମୋର ସିଙ୍ଗୁଲାର, ଏଠି ମୁଁ ଲେଖିବି ହୋପ୍ସ, ଏଟା ହେଉଛି ସିଙ୍ଗୁଲାର ଭର୍ବ ହେଇଗଲା। ସେ ଆଶା ରଖୁଛି, ସେ ଆଶା ରଖୁଛି, ତାମାନେ ଏ ପାର୍ଟଟା ମୋର ଚାଲିଗଲା। କ'ଣ କରିବାକୁ ସେ ଆଶା ରଖୁଛି ନା A1 ଗ୍ରେଡ୍ରେ ପାସ୍ କରିବାକୁ। ଦେଖନ୍ତୁ, A1 ଗ୍ରେଡ୍ରେ ପାସ୍ କରିବାକୁ, ଇଏ କୁ ମାନେ ହେଉଛି ଟୁ, ଏଠି ମୁଁ ଲେଖିବି ଟୁ। ପାସ୍ କରିବାକୁ, ପାସ୍ ମାନେ ହେଉଛି to pass, to pass. He hopes to pass, pass କରିବାକୁ ଚାଲିଗଲା ମୋର। A1 grade ରେ, ରେ ମାନେ ହେଉଛି ଇନ୍, ଇନ୍ ମାନେ ହେଉଛି ଏଠି ଇନ୍ ଲେଖିଦେଲି। A1 grade ରେ, ତାମାନେ ଏଠି ମୁଁ ଲେଖିବି ଗ୍ରେଡ୍ ଏ, ଗ୍ରେଡ୍ ଏ, ଏଠି ମୁଁ ଲେଖିବି ଗ୍ରେଡ୍ ଏ। ତାମାନେ he hopes to pass in grade A, ସେ ଗ୍ରେଡ୍ ଏ ରେ ପାସ୍ କରିବାକୁ ଆଶା ରଖୁଛି। ତାମାନେ ଏଇ ସେଣ୍ଟେନ୍ସର ଆମର ଏଇଟା ହେଲା translation, he hopes to pass in grade A। ଏଟା ହେଉଛି ହୋପ୍ସ, ଏଟା ଏଚ୍ ଅଛି। He hopes to pass in grade A। ତାପରେ ଦେଖନ୍ତୁ, ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀମାନେ ତାକୁ ଭଲ ପାଆନ୍ତି। ତାମାନେ ଏଇ କେସ୍ରେ ଆମର ସବଜେକ୍ଟ ପାର୍ଟ କିଏ ନା ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ। ଦେଖନ୍ତୁ, ଏଇଟା ମୋର ହେଉଛି ସବଜେକ୍ଟ ପାର୍ଟ, କାହିଁକି ନା ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀ ମାନେ, ତାମାନେ ୟାଙ୍କ ବିଷୟରେ କୁହାଯାଉଛି ଯେ ଏହି ମାନେ ତାକୁ ଭଲ ପାଆନ୍ତି। ଯେହେତୁ ଏମାନଙ୍କ ବିଷୟରେ କୁହାଯାଉଛି, ତାହେଲେ ଏତିକି ବଡ଼ ମୋର ହେଉଛି ସବଜେକ୍ଟ। ସମସ୍ତ ମାନେ ହେଉଛି ଅଲ୍, ଅଲ୍ ଟିଚର୍ସ। ଏଠି ଫୋର୍ରେ ମୁଁ ଲେଖିବି ଅଲ୍ the teachers, teachers, ସମସ୍ତ ଶିକ୍ଷକମାନେ। ତାପରେ ଓ, ଓ ମାନେ ହେଉଛି ଆଣ୍ଡ, ଛାତ୍ରଛାତ୍ରୀମାନେ, ତାମାନେ ହେଉଛି ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟସ୍। ତାମାନେ all the teachers and students। ଦେଖନ୍ତୁ, ଏଇଠି ଦ ଲଗେଇଦେବେ, all the teachers and the students, ସେମାନେ କ'ଣ କରନ୍ତି ନା ତାକୁ ଭଲ ପାଆନ୍ତି। ଦେଖନ୍ତୁ, ଭର୍ବ ଅଛି ଭଲ ପାଇବା ବା ଭଲ ପାଆନ୍ତି। ଏଇ ଯେଉଁ ଭଲ ପାଆନ୍ତି, ଏଇଟା କହନ୍ତି ଲଭ୍। ଯେହେତୁ ଏଇ ସେଣ୍ଟେନ୍ସଟି ଆମର ପ୍ରେଜେଣ୍ଟ ସିମ୍ପଲକୁ ଏକ୍ସପ୍ରେସ୍ କରୁଛି, ତାପରେ ଆମେ ଜାଣିଛୁ ଲଭ୍ ଭର୍ବକୁ ଆମେ ING ଫର୍ମରେ ଏକ୍ସପ୍ରେସ୍ କରିପାରିବୁ ନାହିଁ। ସମସ୍ତେ ତାକୁ ଭଲ ପାଆନ୍ତି, ଭଲ ପାଆନ୍ତି ମାନେ ତାକୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବୁ। ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ, ଏଇଟା ହେଇଗଲା ପ୍ଲୁରାଲ। ଯେହେତୁ ପ୍ଲୁରାଲ ହେଇଗଲା, ତାହେଲେ ଭର୍ବ ଯିଏ ଭଲ ପାଆନ୍ତି, ଏଇଟା ହେଇଯିବ ପ୍ଲୁରାଲ। କେତେବେଳେ ପ୍ଲୁରାଲ ହେବ ନା କେବଳ ଲଭ୍ ଲେଖିଦେଲେ, ଏସ୍ ଲଗେଇବେ ନାହିଁ, ଏଇଟା ହେଇଯିବ ମୋର ପ୍ଲୁରାଲ। ଇଏ ସବଜେକ୍ଟ ପାର୍ଟ ଆଉ ଭର୍ବ ଚାଲିଗଲା ପରେ ଆଉ କ'ଣ ରହିଲା ନା ତାକୁ, ତାକୁ ମାନେ ହେଉଛି ହିମ୍। ତାମାନେ all the teachers and the students love him, love him। ତାମାନେ ସମସ୍ତ ଶିକ୍ଷକମାନେ ଏବଂ ଛାତ୍ରଛାତ୍ରୀମାନେ ତାକୁ ଭଲ ପାଆନ୍ତି। ଏଇଟା ହେଇଗଲା ଏଇ ସେଣ୍ଟେନ୍ସର, ଏଇଟା ହେଉଛି କମ୍ପ୍ଲିଟ୍ ଟ୍ରାନ୍ସଲେସନ୍। ତାପରେ ଦେଖନ୍ତୁ, ସେ ମୋର ସାଙ୍ଗ ଅଟେ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ ନା ସେ। ତାମାନେ ମୁଁ ଏଠି ଲେଖିବି ସେ। ସେ ମାନେ ହେଉଛି ମୋର ଫାଇଭରେ, ସେ ମାନେ ହେଉଛି ମୋର ହି। ଅଟେ, ଅଟେ ମାନେ ହେଉଛି ଏମ୍, is, ଆର୍ ମଧ୍ୟରେ ଗୋଟେ ଆସିବ। ଏଇଟା ହେଉଛି ନନ୍ ଆକ୍ସନ୍ ଭର୍ବ। ଏ ଭର୍ବକୁ ମୁଁ ସବଜେକ୍ଟ ପରେ ଲେଖିବି। ସବଜେକ୍ଟ ଯେହେତୁ ସେ ସିଙ୍ଗୁଲାର, ତାହେଲେ ଏଠି କ'ଣ ଆସିବ? ଇଜ୍ ଆସିବ। ତାମାନେ he is, he is, ସେ, ତାପରେ ଅଟେ, ସବଜେକ୍ଟ ଭର୍ବ ଚାଲିଗଲା ପରେ ମଝିରେ କ'ଣ ରହିଲା ନା ମୋର ସାଙ୍ଗ। ଏଇ ଯେଉଁ ମଝିରେ ରହିଲା ମୋର ସାଙ୍ଗ, ଏ ଦୁଇଟା ଗୋଟେ ସେନ୍ସ ଦେଉଛି ଯେ ମୋର ସାଙ୍ଗ। ଯେହେତୁ ଏ ଦୁଇଟା ୱାର୍ଡ଼ ଆମର ଗୋଟେ ସେନ୍ସ ଦେଉଛି, ତାମାନେ ଏ ଦୁଇଟାକୁ ମିଶେଇକି ମୁଁ ଲେଖିବି ମୋର ସାଙ୍ଗ ମାନେ my friend, my friend, my friend। ତାମାନେ ହେଇଗଲା he is my friend, ସେ ମୋର ସାଙ୍ଗ ଅଟେ। ଦେଖନ୍ତୁ, ଏଇଟା ହେଉଛି ମୋର ମଡୁଲ କ୍ୱେଶ୍ଚନ୍ ନମ୍ବର 2ରେ ଥିବା ଯେଉଁ ଟ୍ରାନ୍ସଲେସନ୍ ପାର୍ଟଟା। ତାପରେ ଦେଖନ୍ତୁ, ମଡୁଲ କ୍ୱେଶ୍ଚନ୍ ନମ୍ବର 2ରେ ଗୋଟେ ଡାଇଲଗ୍ ଦିଆଯାଇଛି। ସେଇ ଡାଇଲଗ୍ଟା ବର୍ତ୍ତମାନ ମୁଁ କରିକି ଦେଖାଉଛି। ଦେଖନ୍ତୁ, ମୁଁ ପୁଣି କହିଦେଉଛି ଯେ ଟ୍ରାନ୍ସଲେସନ୍ ହେଉଛି ବହୁତ ସହଜ। ଆପଣ ତାକୁ ଟିକେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରନ୍ତୁ, ଫଳରେ ଭଲ ମାର୍କ ସିକ୍ୟୁର କରିପାରିବେ। ଦେଖନ୍ତୁ, ଏଇଟା ଆମର ଡାଇଲଗ୍ ଉପରେ ବେସ୍ କରିକି ଦିଆଯାଇଛି ଟ୍ରାନ୍ସଲେସନ୍।
କାହା କାହା ଭିତରେ ଡାଇଲଗ୍ ଚାଲିଛି ନା ମାମାଲି ତାପରେ ମିତାଲି, ଏ ଦୁଇ ଜଣଙ୍କ ଭିତରେ ଡାଇଲଗ୍ ଚାଲିଛି। ଫାର୍ଷ୍ଟ ମାମାଲି କହୁଛି, ଏଇଟା କ'ଣ? ତାମାନେ ମାମାଲି, ତାପରେ ହାଇପେନ୍, ଏଠି ମୁଁ ଲେଖିବି ମାମାଲି, ମା ମା ଲି, ତାପରେ ହାଇପେନ୍ ଦେଇଦେବି। ଏଠି ଲେଖା ହେଇଛି ଏଇଟା କ'ଣ? ଏଟା କ୍ୱେଶ୍ଚନ୍ ପଚାରୁଛି, ଏଇଟା କ'ଣ? ତାମାନେ what is this? ଏଠି ମୁଁ ଲେଖିବି what is this, what is this, question sign. ସେ ପଚାରିଛି ଯେ ଏଇଟା କ'ଣ? What is this? ବିଦ୍ୟାଳୟ ନା ଡାକ୍ତରଖାନା? ତାମାନେ ମୁଁ ଲେଖିବି school, school or hospital, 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 ତାପରେ କ୍ୱେଶ୍ଚନ୍ ମାର୍କ। ତାମାନେ ମାମାଲି ପଚାରିଛି what is this? ଏଇଟା କ'ଣ? ସ୍କୁଲ ଅର୍ ହସ୍ପିଟାଲ? ସ୍କୁଲ ଅଛି କି ହସ୍ପିଟାଲ ଅଛି? ବିଦ୍ୟାଳୟ ଅଛି କି ଆମର ଡାକ୍ତରଖାନା ଅଛି? ତାପରେ ମିତାଲି କହୁଛି, ମିତାଲି, ଏଇଟା ଏକ ବିଦ୍ୟାଳୟ। ମିତାଲି, ଏଠି ମୁଁ ଲେଖିବି ମିତାଲି, ମି ତା ଲି, ହାଇପେନ୍ ଦେଇଦେଇଛି, ମୁଁ ହାଇପେନ୍ ଲେଖିଦେଲି। ଏଇଟା ଏକ ବିଦ୍ୟାଳୟ। ଏଇଟା ମାନେ ହେଉଛି ସବଜେକ୍ଟ, ତାମାନେ this. ଏଇଟା ମୁଁ ଲେଖିଲି this. A this subject ଲେଖି ସାରିଲା ପରେ ଭର୍ବ ଲେଖିବୁ। ଦେଖନ୍ତୁ, ଏଇଟା ଏକ ବିଦ୍ୟାଳୟ। ଦେଖନ୍ତୁ, ଏଠି ଅଛି କି ଥିଲା, ଏଠି ଗୋଟେ ନନ୍ ଆକ୍ସନ୍ ଭାର୍ବ ଅଛି କିନ୍ତୁ ଦିଆଯାଇ ନାହିଁ। ଏଇଠି ଆମେ ଭାବିବୁ ଯେ ଏଇଟା ଏକ ବିଦ୍ୟାଳୟ ଅଛି। ଯେହେତୁ ବିଦ୍ୟାଳୟ ଅଛି, ତାମାନେ ଅଛି ଭାବିକି ଆମେ ଏମ୍, is, ଆର୍ ମଧ୍ୟରେ ଗୋଟେ ନେବୁ। ଯେହେତୁ ସବଜେକ୍ଟ ମୋର this ଅଛି, ତାମାନେ ମୁଁ କ'ଣ ନେବି ନା ଇଜ୍ ନେବି। ତାମାନେ this is, this is. ସେ କହୁଛି ଏକ ବିଦ୍ୟାଳୟ, ଏକ ମାନେ ହେଉଛି ଏ, ତାମାନେ this is a ବିଦ୍ୟାଳୟ। ବିଦ୍ୟାଳୟ ମାନେ ହେଉଛି school. This is a school. ତାମାନେ ମିତାଲି କହୁଛି this is a school. ତାପରେ ମାମାଲି କହୁଛି ଭାରି ସୁନ୍ଦର ଦେଖାଯାଉଛି। ତାମାନେ ମୁଁ ଲେଖିବି ମାମାଲି। ମାମାଲି କହୁଛି, ମାମାଲି କ'ଣ କହୁଛି? ଭାରି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ କେସ୍ରେ ଏଇଠି ଗୋଟେ ସବଜେକ୍ଟ ଲୁଚି କରି ଅଛି। କିଏ ନା ଏଇଟା ଭାରି ସୁନ୍ଦର ଦେଖାଯାଉଛି। ତାମାନେ ଏଇଟା ମାନେ ହେଉଛି ଏଇଠି ଆମର ଗୋଟେ ସବଜେକ୍ଟ ଆମର ଲୁଚିକି ଅଛି। ଏଇଟା ଯେହେତୁ ନାହିଁ, ମୁଁ କିନ୍ତୁ ଭାବିବି, ଭାବିକି ଏଇଟା ପାଇଁ ମୁଁ ଦିସ୍ କିମ୍ବା ଇଟ୍ ମୁଁ ଲେଖିବି। ତାମାନେ ମୁଁ ଫାଷ୍ଟ କ'ଣ କରିବି? ଲେଖିବି ଏଇଟା ଭାରି ସୁନ୍ଦର ଦେଖାଯାଉଛି। ଏଇଟା ମାନେ କ'ଣ କରିବି ନା ଲେଖିବି ଇଟ୍। ଇଟ୍ ଲେଖି ସାରିଲା ପରେ ଏଇ ଯେଉଁ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି, ଏ ଦେଖାଯାଉଛି ମାନେ ହେଉଛି ଲୁକ୍। ଏଠି ମୁଁ ଲେଖିବି ଲୁକ୍, ଇଟ୍ ଲୁକ୍। ଯେହେତୁ ମୋର ସବଜେକ୍ଟ ପାର୍ଟରେ ଇଟ୍ ଅଛି, ଏଟା ହେଉଛି ସିଙ୍ଗୁଲାର, ତାହେଲେ ଭର୍ବକୁ ମୁଁ କ'ଣ କରିବି ନା ସିଙ୍ଗୁଲାର କରିବି। ଯଦି ମୁଁ ଭର୍ବକୁ ସିଙ୍ଗୁଲାର କରିବି, ଏଟା ହେଇଯିବ ଲୁକ୍ସ। ଇଟ୍ ଲୁକ୍ସ। କ'ଣ ଲୁକ୍ସ ନା ଭାରି ସୁନ୍ଦର, very beautiful, very beautiful. It looks, ଭାରି ମାନେ ହେଉଛି ଭେରି, ସୁନ୍ଦର ମାନେ ହେଉଛି beautiful, beautiful. It looks very beautiful. ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପିଲାମାନେ ଏଇ ଜାଗାରେ ପ୍ରାୟ ସମୟରେ ଭୁଲ କରିଦେବେ। ଇଟ୍ ଲୁକ୍ସ ନ ଲେଖିକି ସେମାନେ ହୁଏତ ଲେଖିଦିଅନ୍ତି ଲୁକିଂ କିମ୍ବା ଲେଖିଦେବେ ଲୁକ୍। ଯଦି ଆପଣ ଇଟ୍ ଲୁକ୍ କରିଦେବେ, ଏ ସେଣ୍ଟେନ୍ସ କନଷ୍ଟ୍ରକ୍ସନଟା ଭୁଲ ହେଇଯିବ। ସେଇଥିପାଇଁ ମୁଁ କହୁଛି ଯେ ଦେଖନ୍ତୁ, ଟ୍ରାନ୍ସଲେସନ୍ ଆଉ ଆମର ଇଂଲିଶ ଗ୍ରାମାର ଏଇଟା ହେଉଛି ଆମର କ'ଣ ନା କମ୍ପ୍ଲିମେଣ୍ଟାରୀ ଅଛି। କମ୍ପ୍ଲିମେଣ୍ଟାରୀ ମାନେ ହେଉଛି ତା ବିନା ଏଟା ହେଇପାରିବ ନାହିଁ, ୟା ବିନା ସେଟା ହେଇପାରିବ ନାହିଁ। ଇଏ ଉଭୟକୁ ଆମେ ମିଶେଇକି ଦେଖିବାକୁ ପଡ଼ିବ। ଯଦି ଆପଣଙ୍କର ଗ୍ରାମାର ପାର୍ଟ ଭଲ ହେଉଛି, ତାହେଲେ ଆପଣ ଟ୍ରାନ୍ସଲେସନ୍ ଭଲ କରିପାରିବେ। ଯଦି ଆପଣ ଟ୍ରାନ୍ସଲେସନଟା ଭଲ କରିପାରୁଛନ୍ତି, ତାହେଲେ ଆପଣ ଗ୍ରାମାର ପାର୍ଟକୁ ଭଲ ଭାବରେ ଜାଣିପାରିବେ ବା ଗ୍ରାମାର ପାର୍ଟକୁ ଭଲ ଭାବରେ ଶିଖିପାରିବେ। ତେଣୁକରି ଆପଣ ଉଭୟ ଗାଡ଼ିକୁ ଚଳାଇବାକୁ ଶିଖନ୍ତୁ। ଗୋଟେ ବିନା ଅନ୍ୟଟି ଅସମ୍ପୂର୍ଣ୍ଣ ରହିବ। ତେଣୁକରି ଆପଣ ସବୁବେଳେ ଉଭୟକୁ ମିଶେଇକି ଚଳାଇବାକୁ ଚେଷ୍ଟା କରନ୍ତୁ ବା ଉଭୟକୁ ଶିଖିବାକୁ ଚେଷ୍ଟା କରନ୍ତୁ। ଯେମିତି ଏଇଟା ହେଇଗଲା it looks very beautiful. ଏଠି ଆପଣ ଗ୍ରାମାର ବି ଶିଖୁଛନ୍ତି ଆଉ ଏଠି ଟ୍ରାନ୍ସଲେସନ୍ ବି ଶିଖୁଛନ୍ତି। ତାପରେ ଦେଖନ୍ତୁ, ମିତାଲି କହୁଛି ଆମ ବିଦ୍ୟାଳୟ ପରା 5Tରେ ପରିଣତ ହୋଇଯାଇଛି। ତାମାନେ ମୁଁ ଲେଖିବି ମିତାଲି। ଏଠି ମୁଁ ଲେଖିବି ମିତାଲି। ମିତାଲି କ'ଣ କହୁଛି? ଆମ ସ୍କୁଲ ପରା 5Tରେ ପରିଣତ ହେଇଯାଇଛି। ଦେଖନ୍ତୁ, ଏଇ କେସ୍ରେ ଆମର ସବଜେକ୍ଟ କିଏ ନା ଆମ ବିଦ୍ୟାଳୟ। ତାମାନେ ମୁଁ ଫାଷ୍ଟ ଲେଖିଦେବି subject, our school, our school, our school. ଏଟା ହେଇଗଲା ସବଜେକ୍ଟ। ତାପରେ ଆମେ ଲେଖିବୁ ଭର୍ବ ଲେଖିବୁ। ଦେଖନ୍ତୁ, ଭର୍ବଟା କେଉଁଠି ଥାଏ ନା ସେଣ୍ଟେନ୍ସର ଶେଷରେ ଥାଏ। ଦେଖନ୍ତୁ, ପରିଣତ ହୋଇଯାଇଛି, ଏଇ ଯେଉଁ ପରିଣତ ହୋଇଯାଇଛି ବା ପରିବର୍ତ୍ତନ ହୋଇଯାଇଛି, ଏଇଟା ହେଉଛି ମୋର ଭର୍ବ ପାର୍ଟଟା। ଏଇ ଯେଉଁ ପରିଣତ ହେଇଯାଇଛି ବା ପରିବର୍ତ୍ତନ ହେଇଯାଇଛି, ଏଇଟା ଆମର ପ୍ରେଜେଣ୍ଟର ପରଫେକ୍ଟ କେସ୍କୁ ଇଣ୍ଡିକେଟ୍ କରୁଛି। ଯଦି ପ୍ରେଜେଣ୍ଟର ପରଫେକ୍ଟ କେସ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ କ'ଣ କରିବି? ଏଠି ଲେଖିବି has turned into. Turn into ମାନେ ହେଉଛି ପରିବର୍ତ୍ତନ ହେଇଯାଇଛି ବା ପରିଣତ ହେଇଯାଇଛି। Our school has turned into, ତାମାନେ ପରିଣତ ହୋଇଯାଇଛି। କେଉଁଥିରେ ପରିଣତ ହେଇଯାଇଛି? 5Tରେ। 5Tରେ ମାନେ ହେଉଛି ଇନ୍ 5T।
ତାମାନେ ଏଠି ଆସିବା କଥା ଇନ୍। ଯେହେତୁ ଗୋଟେ ପ୍ରିପୋଜିସନ୍ ଅଲରେଡ଼ି ଗଲାଣି ଇନ୍ ଟୁ, ଆଉ ଇନ୍ ଆମର ଦରକାର ନାହିଁ। କେବଳ ଆପଣ ଲେଖିଦେବେ 5T। ଏଠି ମୁଁ ଲେଖିବି 5T। ଏଟା ହେଇଯିବ "Our school has turned into 5T." ତାମାନେ ଆମ ସ୍କୁଲ ପରା 5Tରେ ପରିବର୍ତ୍ତନ ହେଇଯାଇଛି ବା ପରିଣତ ହେଇଯାଇଛି। ଏଇ ସେଣ୍ଟେନ୍ସର ଏଇଟା ହେଇଗଲା ଆମର ଟ୍ରାନ୍ସଲେସନ୍। ତାପରେ କହୁଛି ମାମାଲି, ସତରେ? ତାପରେ ମୁଁ ଲେଖିବି ମାମାଲି। ମାମାଲି କ'ଣ କହୁଛି? ସତରେ। ତାମାନେ ଏଠାରେ ମାମାଲି ଆଶ୍ଚର୍ଯ୍ୟ ହେଇକି କହୁଛି ସତରେ। ତାମାନେ ମୁଁ ଲେଖିବି ରିଆଲି। ଏଠି ମୁଁ ଲେଖିବି ରିଆଲି କ୍ୱେଶ୍ଚନ୍ ମାର୍କ। ତାମାନେ ଏଇଟା ହେଇଗଲା ମୋର ଏଇ ଡାଇଲଗ୍ର, ଏଇଟା ହେଉଛି ମୋର ଟ୍ରାନ୍ସଲେସନ୍। କ'ଣ? ମାମାଲି, "What is this, school or hospital?" ତାମାନେ ଏତେ ସୁନ୍ଦର ଲାଗୁଛି, ଏଟା ସ୍କୁଲ ଅଛି କି ହସ୍ପିଟାଲ ଅଛି? ମିତାଲି କହୁଛି, "This is a school." ଏଇଟା ଗୋଟେ ସ୍କୁଲ। ମାମାଲି କହୁଛି, "It looks very beautiful." ଏଟା ବହୁତ ସୁନ୍ଦର ଦେଖାଯାଉଛି। ମିତାଲି କହୁଛି, "Our school has turned into 5T." ଆମ ସ୍କୁଲଟା 5Tରେ ପରିଣତ ହେଇଯାଇଛି ବା ପରିବର୍ତ୍ତନ ହେଇଯାଇଛି, ତେଣୁକରି ସୁନ୍ଦର ଲାଗୁଛି। ମାମାଲି କହୁଛି, ରିଆଲି? ସତରେ? ତାମାନେ ଏଇଟା ହେଇଗଲା ମୋର ଏଇ ଡାଇଲଗ୍ର, ଏଇଟା ହେଉଛି ମୋର ଟ୍ରାନ୍ସଲେସନ୍ ପାର୍ଟ। ଏହିପରି ଭାବରେ ଅନ୍ୟାନ୍ୟ ସେଟ୍ରେ ବି ଟ୍ରାନ୍ସଲେସନ୍ ଦିଆଯାଇଛି, ଆପଣ ତାକୁ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ, ପ୍ରାକ୍ଟିସ୍ ଯଦି ଆପଣ ଏହି ରୂପରେ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଟ୍ରାନ୍ସଲେସନ୍ ସ୍କିଲ୍ଟା ବଢ଼ିଯିବ। ଯଦି ଟ୍ରାନ୍ସଲେସନ୍ ସ୍କିଲ୍ଟା ବଢ଼ିଯାଏ, ତାହେଲେ ଆପଣ ଗ୍ରାମାର ଶିଖିବାର ସ୍କିଲ୍ଟା ମଧ୍ୟ ସେଟା ବଢ଼ିଯିବ। ଯଦି ଆପଣଙ୍କର ଟ୍ରାନ୍ସଲେସନ୍ ଆଉ ଗ୍ରାମାର ଉଭୟ ସ୍କିଲ୍ଟା ବଢ଼ିଯାଏ, ତାହେଲେ ଆପଣ ସୁନ୍ଦର ଭାବରେ ଇଂଲିଶ କହିପାରିବେ ଓ ଇଂଲିଶ ଲେଖିପାରିବେ। ଆଶା କରୁଛି ଏ ଟ୍ରାନ୍ସଲେସନ୍ ଟ୍ରିକ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ପରୀକ୍ଷା ପାଖରେ ଅଛି। ଯଦି ଏ କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କର ଯେଉଁ ଟ୍ରାନ୍ସଲେସନ୍ ଉପରେ ଭୟ ରହୁଛି କିମ୍ବା ଡାଉଟ୍ ରହୁଛି, ସେ ଡାଉଟ୍ଟା, ଭୟଟା ଦୂର ହୋଇପାରିବ। Thanks for watching.